ଘରେ ଆଜି ଆମର ହେଇଥିଲା ରେ ଗରମା ଗରମ ଚକୁଳି ପିଠା ଆଉ ହଟକିସରେ ରଖିଦେଇଥିଲେ। ଆଉ ମୁଁ ଆମର ଡାଇନିଂ ଟେବୁଲ ଉପରେ ଦେଖିଦେଲି ଅଙ୍ଗନବାଡିର ଅଣ୍ଡା। ମନଟା ହେଲା ଅଣ୍ଡା ଚାରିଟା ଉଠେଇଲି ଆଉ ତାୱାଟାକୁ ଗରମା ଗରମ କରିକିରି ତେଲ ସହିତ ଅଣ୍ଡାଟାକୁ ପଚ ଭଳିଆ ଆଗରେ ଦୁଇଟା ଫଟେଇକିରି ଭାଜି ଦେନି। ଆଉ ଅଧା ଭଜା ହେଇଥାଏ, ମତେ ତ ଅଣ୍ଡା ଭଲ ଲାଗେ। ତାର ଉପରେ ଚକୁଳି ପିଠା ଯୋଉଟା ହେଇଥିଲା ଗରମା ଗରମ ଆଣିକି ଥୋଇଦେନି ରେ। ପୁଣି କିସ ମନଟା ହେଲା, ସେଣ୍ଟ ଶୁଙ୍ଘି ଶୁଙ୍ଘି, ଅଣ୍ଡା ପଚର ସେଣ୍ଟ ତ ମତେ ବଢିଆ ଲାଗେ। ଆଉ ଚକୁଳି ଉପରେ ଆଉ ଥରେ ତେଲ ଦେଇକି ସୋରିଷ ତେଲ ଆଉ ଗୋଟେ ଅଣ୍ଡା ଫଟେଇ ଦେନି। ତଳେ ଅଣ୍ଡା ତିନିଟା, ଉପରେ ଅଣ୍ଡା ଗୋଟେ। ତାପରେ ପାଲଟେଇ ଦେଇଛେ। ମୁଁ ପୁରା କଡ଼ାକିରି ଭାଜିନି, ଟିକେ ଟିକେ କଞ୍ଚାଳିଆ ତ ମତେ ସବୁଠୁ ବେଶୀ ପସନ୍ଦ। ଆଉ ଲୁଣ ପକେଇଲିନି, କାରଣ ପିଠାଟାରେ ଲୁଣ ସବୁ ପଡ଼ିଥିଲା। ଆଣିକିରି ତ ତାପରେ ଛୋଲେ ଭଟରା ସାଙ୍ଗରେ ଅଣ୍ଡାଟାକୁ ଛିଡେଇକିରି ଖାଲି ଖାଇଲି, ଛୋଲା ଭଟରାରେ ବୁଡେଇଲିନି। କିନ୍ତୁ ଦେଖାଯାଉଛି ରଙ୍ଗ କଲର ସବୁ ଦେଖୁଛନ୍ତି ତ, ଛୋଲେ ଭଟରାର କଲର। ଆଉ ଏଇଟା ତ ସବୁଠୁ ସ୍ପେଶାଲ। ଆଗରେ ଫାଷ୍ଟ ବାଇଟଟା ଛିଡେଇକି ଚକୁଳି ସହିତ ହିଁ ଖାଇଲି, ଏକାଥରେ ବେହୋସ ହେଇଗଲି ରେ। ପୁଣି ଆଉ ଥରେ ଯେତେବେଳେ ହୋସ ଆସିଲା, ଚକୁଳିଟାକୁ ମୁଁ ଛୋଲେ ଭଟା ସାଙ୍ଗରେ ପୁରେଇକି ଆଉ ଥରେ ଖାଇଛି, ଆଉ ଥରେ ବେହୋସ ହେଇଯାଉଥିଲି। କିନ୍ତୁ ଚାର ଦେଇକିରି ଉଠି ଆଇଲି, କେଶରଟା ସହିତ ଆଗରେ ନେବି କହିଲି। ଓହୋ, କିନ୍ତୁ ଏଟା ଥାର୍ଡ ବାଇଟ୍ ରେ, ଓ ପୁରା ସ୍ମାସ୍। ଆକ୍ଚୁଆଲି ଟେଷ୍ଟଟା ପାଟିରେ ବୟାନ କରିହେବନି, ନିଜେ କରି ଖାଆନ୍ତୁ ଆଉ ଅନ୍ଧାର ହେଇଯାଆନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Okay, bye.